ସହଦେବ ନାୟକ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ବନ୍ଧା ହୋଇଥିଲେ 6 ଜଣ। ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। ଭିଡ଼ ନିୟନ୍ତ୍ରଣ କରିବାରେ କେଉଁଠି ରହିଲା ତ୍ରୁଟି, ଚାଲିଛି କାରଣ ଖୋଜା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ଏହି ସପ୍ତାହରେ ମୁଖିଆ ବିଜେପି ରାଜ୍ୟ ସଭାପତି ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ଦାୟିତ୍ୱ ଦେବା ସମ୍ଭାବନା ଅଧିକ। ରାଜ୍ୟ ବିଜେପି କୋର୍ କମିଟି ବୈଠକରେ ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ଆଲୋଚନା। ଫେବୃଆରୀ 25ରୁ ସମରାଭ୍ୟାସ ଧର୍ମା ଗାର୍ଡିଆନ 2025। ମାଉଣ୍ଟ ଫୁଜିରେ ମିଳିତ ସମରାଭ୍ୟାସ କରିବେ ଭାରତ ଜାପାନ ସୈନ୍ୟ। ସହରୀ ଯୁଦ୍ଧ ଏବଂ ଆତଙ୍କବାଦ ବିରୋଧୀ ମୁକାବିଲା ପାଇଁ ମିଳିତ ଅଭ୍ୟାସ କରିବେ ଦୁଇ ଦେଶର ଯବାନ। ଶ୍ରୀମନ୍ଦିରରେ ଆଇପିଏଲ୍ ଟ୍ରଫି, ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କଲେ କୋଲକାତା ନାଇଟ୍ ରାଇଡର୍ସ ମେମ୍ବର୍ସ। ମାର୍ଚ୍ଚରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଟ୍ରଫିକୁ କରାଯାଉଛି ପୂଜାର୍ଚ୍ଚନା।